ଆବଶ୍ୟକତା ଠାରୁ ଟିକିଏ ଅଧିକ ଲୁଣ ଖାଉଛନ୍ତି କି? ଏବେଠୁ ବଦଳାନ୍ତୁ ଏହି ଅଭ୍ୟାସ, ନହେଲେ କେମିତି ଭାବେ ଜୀବନ ଚାଲିଯିବ ନିଜେ ବି ଜାଣିପାରିବେନି। ଦର୍ଶକ ବନ୍ଧୁ, ଲୁଣ ବିନା ତ ଖାଦ୍ୟର ସ୍ୱାଦ ଅଧୁରା। ବିନା ଲୁଣରେ କିଛି ଖାଦ୍ୟ ଭଲ ଲାଗେନି, କିନ୍ତୁ ଅଧିକ ଲୁଣ ମଧ୍ୟ ହେଲେ ଖାଦ୍ୟଟି ବିଗିଡ଼ିଯାଏ। ଅଧିକାଂଶ ଲୋକେ ଖାଦ୍ୟରେ ଟିକେ ଅଧିକ ଲୁଣ ପକାଇ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏମିତି ଭାବରେ ଲୁଣ ଖାଇବା ଅଭ୍ୟାସ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ। କାରଣ ଅଧିକ ଲୁଣ ଯଦି ଆପଣ ଏହିପରି ଭାବରେ ଖାଉଛନ୍ତି, ତେବେ ଆପଣଙ୍କର ରକ୍ତଚାପ ବଢ଼ିବା ସହିତ କ୍ୟାନ୍ସର ଭଳି ସାଂଘାତିକ ରୋଗ ଦେଖାଦେଇପାରେ। ଖାସ୍ କରି ପେଟ କ୍ୟାନ୍ସରରେ ଆପଣ ସମ୍ମୁଖୀନ ହୋଇପାରନ୍ତି। କୁହାଯାଇପାରେ କି ପେଟ କ୍ୟାନ୍ସର ହେବାର ଅନ୍ୟ କିଛି କାରଣ ମଧ୍ୟ ଥାଇପାରେ, କିନ୍ତୁ ଅତ୍ୟଧିକ ଲୁଣ ମଧ୍ୟ ଏହି କାରଣ ଭିତରୁ ହୋଇପାରେ ଗୋଟିଏ। ନିକଟରେ ଜର୍ନାଲ ଅଫ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ପ୍ରକାଶିତ ହୋଇଥିବା ଏକ ରିପୋର୍ଟରେ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଛି। ଖାଦ୍ୟରେ ଅଧିକ ମାତ୍ରାରେ ଲୁଣ ଖାଇବା ଦ୍ୱାରା ପେଟ କ୍ୟାନ୍ସର ହୋଇପାରେ। ରିପୋର୍ଟରୁ ଜଣାପଡ଼ିଛି କି ଗବେଷଣା ପ୍ରାୟ 5 ଲକ୍ଷ ଲୋକଙ୍କ ଉପରେ କରାଯାଇଥିଲା। ପରେ ଏହି ଡାଟାର ବିଶ୍ଳେଷଣ କରାଯାଇ କିଛି ଏମିତି ନିଷ୍ପତ୍ତିରେ ପହଞ୍ଚିଛନ୍ତି ଗବେଷକମାନେ। ମଣିଷ ଦେହରେ ମଧ୍ୟ ଲୁଣ କିଭଳି ଭାବରେ ପ୍ରଭାବ ପକାଉଛି, ତାକୁ ନେଇ ଅତି ନିକଟରୁ ଅଧ୍ୟୟନ କରାଯାଇଛି। ଲୁଣ ପାଇଁ ପେଟରେ କ୍ୟାନ୍ସର ଜୀବାଣୁ ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଛି। ଆଉ ଏହି କ୍ୟାନ୍ସର ପ୍ରାୟତଃ ପ୍ରୋସେସ୍ଡ ଫୁଡ୍ ଦ୍ୱାରା ହୋଇଥାଏ, କାରଣ ସେଥିରେ ଅଧିକ ପରିମାଣରେ ରହିଥାଏ ଲୁଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ହିସାବରେ ଜଣେ ବ୍ୟକ୍ତି ପ୍ରତିଦିନ 5 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଏଥିରେ 2 ଗ୍ରାମ ସୋଡିୟମ ଏବଂ 3.5 ଗ୍ରାମ ପୋଟାସିୟମର ମିଶ୍ରଣ ରହିବା ଉଚିତ। କିନ୍ତୁ ଆପଣ ଜାଣିଥିବେ, ଆଜିକାଲି ଅଧିକାଂଶ ଲୋକେ 9ରୁ 12 ଗ୍ରାମ ଲୁଣ ଖାଉଛନ୍ତି। Journal of American Medical Association କହିବା ହିସାବରେ ଯଦି ଜଣେ ବ୍ୟକ୍ତି ନିଜ ଖାଦ୍ୟରେ ଗୋଟିଏ ଚାମଚ ଲୁଣ ହ୍ରାସ କରନ୍ତି, ତେବେ ଏହା ଶରୀରରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏହା ଉଚ୍ଚ ରକ୍ତଚାପ ପାଇଁ ଔଷଧ ଭଳି କାମ କରିପାରେ। ଅନ୍ୟାନ୍ୟ ରୋଗର ଲକ୍ଷଣକୁ ମଧ୍ୟ ହ୍ରାସ କରିପାରେ। ଖାସ୍ କରି ଯେଉଁମାନେ ହାଇ ବ୍ଲଡ୍ ପ୍ରେସରରେ ଶିକାର ନୁହନ୍ତି, ସେମାନଙ୍କୁ ମଧ୍ୟ ଲୁଣ କମ୍ ଖାଇବା ଦ୍ୱାରା ଅନେକ ଲାଭ ମିଳିପାରିବ। Bureau report, Odisha Bhaskar.